ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଇଗଣିଆ ଡୁମଡୁମାଠାରେ ପବିତ୍ର ହୋଲି ଉତ୍ସବ ସମାଜସେବୀ ଶୋଭିତ କୁମାର ଜେନା ଓରଫ ପିଣ୍ଟୁ ଏବଂ ସାଥୀ ସହଯୋଗୀମାନେ ପାଳିଛନ୍ତି ହୋଲି ପର୍ବ। କିପରି ଏହି ହୋଲି ପାଳନ କାର୍ଯ୍ୟ ଏଠାରେ ଅନୁଷ୍ଠିତ ହୋଇଅଛି, ଦେଖନ୍ତୁ ଆମ ସୂର୍ଯ୍ୟାଲୋକ ମିଡିଆ ମାଧ୍ୟମରେ। Bureau report, Suryaloka media.
ଆଜି ମହା ହୋଲି ଉତ୍ସବ ଯଥା ଏଠି ଶୋଭିତ କୁମାର ଜେନା ଓ ପିଣ୍ଟୁ ତାଙ୍କର ନିଜସ୍ୱ ଇଚ୍ଛାରେ ସମସ୍ତଙ୍କୁ ଏଠି ଉତ୍ସାହିତ କରିବା ସହିତ କେମିତି ହୋଲି ପାଳନ କରୁଛନ୍ତି, ଆସନ୍ତୁ ବୁଝିବା ଏଇ ପିଣ୍ଟୁ ବାବୁ ବା ଶୋଭିତ ଜେନାଙ୍କ ପାଖରୁ। ଭାଇ, ଆପଣଙ୍କ ନାଁ କହିବେ ଟିକେ?
ମୋ ନାଁ ହେଲା ପ୍ରଦୀପ୍ତ କୁମାର ଛୋଟରାୟ। ଆମର ଆଜି ଏ ଯେଉଁ ହୋଲି ଉତ୍ସବ ପାଳନ କରାଯାଉଛି, ଆମର ସାନ ଭାଇ ଯିଏ ଶୋଭିତ ଜେନା, ସମସ୍ତେ ଜାଣନ୍ତି ପିଣ୍ଟୁ ଜେନା ବୋଲି, ତାଙ୍କର ଆନୁକୂଲ୍ୟରେ ଏଇ ଆମର welcome hotel ସାମ୍ନାରେ ଯେଉଁ ହୋଲି ଉତ୍ସବ ଆଜି ଶହ ଶହ ଯୁବକ ଆଜି ଏକାଠି ପାଳନ କରୁଛନ୍ତି ତାଙ୍କ ଆନୁକୂଲ୍ୟରେ। ଆଉ ହୋଲି ଉତ୍ସବ ଏ ଯେଉଁ ଆଜି ପାଳନ କରାହେଉଛି, ମୁଁ ସମସ୍ତଙ୍କର ଉନ୍ନତିର ଉନ୍ନତି କାମନା କରୁଛି, ସମସ୍ତଙ୍କର ଚଲାପଥ ଶୁଭମୟ ହେଉ। କିନ୍ତୁ ଗୋଟେ ପିଲା ଆମର ଯିଏ ପିଣ୍ଟୁ ଭାଇ, ସିଏ ସମସ୍ତଙ୍କର ମନ ଜିଣିଥାନ୍ତି। ତାଙ୍କ ପାଖରେ ସମସ୍ତେ ଶହ ଶହ ପିଲା ଏଠି ଏକାଠି ହୋଇ ହୋଲି ପାଳନ କରିବାକୁ ଆସନ୍ତି। ଆଜି ହୋଲି ଉତ୍ସବ ନୁହଁ, ଖଣ୍ଡଗିରି ମେଳା ହେଉ, କୁମ୍ଭ ମେଳା ହେଉ, ପ୍ରତ୍ୟେକ ପର୍ବପର୍ବାଣୀରେ ତାଙ୍କ ପାଖରେ ଶହ ଶହ ପିଲା ବିନା ସ୍ୱାର୍ଥ, ବିନା ଇଏରେ, ଆଗ୍ରହରେ, ସ୍ନେହ ଶ୍ରଦ୍ଧାରେ ଆସି ଛୁଟି ଆସନ୍ତି। ଏଠି ଆଜି ତାଙ୍କ ଆନୁକୂଲ୍ୟରେ ଆମେ ସମସ୍ତେ ଧୁମଧାମରେ ଆଜି ହୋଲି ଉତ୍ସବଟାକୁ ପାଳନ କରୁଛୁ। ତେଣୁକରି ମୁଁ ସେ ମହାଶୟଙ୍କୁ, ଆମର ସାନ ଭାଇ ପିଣ୍ଟୁ ଭାଇକି ମୋ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆମର ସମସ୍ତ ଭାଇମାନେ ଏଠି ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଆମର ଏଠି ରୋଷେଇବାସ କିଛି କରାଯାଇଛି। ହୋଲି ଆମ ଓଡ଼ିଆ ଜାତିର ଗୋଟେ ପରମ୍ପରା। ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, କିନ୍ତୁ ଆମେ ଓଡ଼ିଆ ଭାଇମାନେ ସମସ୍ତେ ଭାଇଚାରା, କାହାର ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଆଜି ଏଠି ଏକାଠି ହେଇ ଭୁବନେଶ୍ୱରର ମଝି ଗଣ୍ଡି, ଯାହାକୁ ଆମର ଖଣ୍ଡଗିରି ପ୍ରାଙ୍ଗଣ କହନ୍ତି, ଡୁମୁଡୁମା ଗଡ଼, ସେଇ ଗଡ଼ ପ୍ରାଙ୍ଗଣ welcome ହୋଟେଲରେ ଆମେ ଆଜି ହୋଲି ଉତ୍ସବ ପାଳନ କରୁଛୁ। ତେଣୁକରି ମୁଁ ସମସ୍ତ ଆମର ହୋଲି ଉତ୍ସବରେ ଯେଉଁମାନେ ଭାଇମାନେ ସାମିଲ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଇ ତା ସହିତ ମୋର ସାନ ଭାଇ ପିଣ୍ଟୁ ଜେନାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ରୁହ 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 ରୁହ, ଆରେ ଲଙ୍ଗ।
ଏଇଟା ମୋର ଆଶା। ଶୋଭିତ କୁମାର ଜେନା ପିଣ୍ଟୁ ମୋ ପିଲାବେଳର ସାଙ୍ଗ। ମୁଁ ତାକୁ ପିଲାବେଳୁ ଦେଖି ଆସିଛି ନିସ୍ୱାର୍ଥପର ଭାବେ ପ୍ରତ୍ୟେକ ପର୍ବପର୍ବାଣୀରେ, ପ୍ରତ୍ୟେକ ପର୍ବପର୍ବାଣୀ, ଖଣ୍ଡଗିରି ମେଳା ହେଇଗଲା, ଦୁର୍ଗା ପୂଜା ହେଇଗଲା, ଆପଣଙ୍କର ହୋଲି ହେଇଗଲା, ଦୀପାବଳି ହେଇଗଲା, ଯେକୌଣସି ପର୍ବକୁ ସିଏ ସ୍ୱତନ୍ତ୍ରତା ସହିତ ନିଜର କୌଣସି ସ୍ୱାର୍ଥ ନଥାଇ ଏ ଅଞ୍ଚଳର ମିନିମମ୍ 100 ଲୋକ ଯୁବକଙ୍କୁ ଏକାଠି କରି ପ୍ରତ୍ୟେକ ପର୍ବକୁ ପାଳନ କରିବା ତାର ଗୋଟେ ଅଭ୍ୟାସ। ସିଏ ବୋଧହୁଏ ପରିବା କାଟିବାଠୁ ଆରମ୍ଭ କରିକି ଲାଷ୍ଟକୁ ହଣ୍ଡା ହାଣ୍ଡି ମାଜିବା ପର୍ଯ୍ୟନ୍ତ ତାର ଦାୟିତ୍ୱ। ଆଉ ଆଠୁ ଅଧିକା କିଛି କହିବିନି। ଏଗେନ୍ ଆଉ ଥରେ କହିବି ଯେ ହୋଲି ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଗୋଟେ ସୁରକ୍ଷିତ ହୋଲି।